ପାକିସ୍ତାନ ର ପ୍ରତିଶୋଧ,ବଲୁଚିସ୍ତାନରେ ପାକ୍ ସେନାର ବଡ଼ ପଦକ୍ଷେପ। ଗତ ସପ୍ତାହରେ ପାକ୍ରେ ଟ୍ରେନ୍ ଉପରେ ହୋଇଥିବା ଘାତକ ଆକ୍ରମଣର ସେନା ପ୍ରତିଶୋଧ ନେଇଛି। ବଲୁଚିସ୍ତାନରେ ପଶି 17 ବିଦ୍ରୋହୀଙ୍କୁ ସୁରକ୍ଷାକର୍ମୀ ହତ୍ୟା କରିଛନ୍ତି। ଏହାସହ ବିଦ୍ରୋହୀଙ୍କ କ୍ୟାମ୍ପରୁ ବିପୁଳ ମାତ୍ରାରେ ଗୁଳିଗୋଳା ଏବଂ ଅସ୍ତ୍ରଶସ୍ତ୍ର ଜବତ କରାଯାଇଛି। ପାକିସ୍ତାନ ସେନା ମଙ୍ଗଳବାର ଏହି ଅପରେସନ ବାବଦରେ ତଥ୍ୟ ଦେଇଛି। ପାକ୍ ପକ୍ଷରୁ କୁହାଯାଇଛି ଯେ ବିଦ୍ରୋହୀଙ୍କ ପାଖରେ ବିପୁଳ ମାତ୍ରାରେ ବିସ୍ଫୋରକ ଏବଂ ଆଇଇଡି ରହିଥିଲା, ଯାହା ଜବତ ହୋଇଛି। ସମସ୍ତ ବିଦ୍ରୋହୀଙ୍କୁ ନିପାତ କରାଯିବ। ଏଥିପାଇଁ ସର୍ଚ୍ଚ ଅପରେସନ ଜାରି ରହିଛି। ଏହାସହ ଆତଙ୍କବାଦ ବିରୋଧୀ ଅଭିଯାନ ଜୋରସୋରରେ ଚାଲିବ। ୟୁଏସ୍ ସେନା ବେସ୍ ଉପରେ ଆକ୍ରମଣ, ଇରାନର ଦ୍ୱୀପରେ ଆମେରିକାର ଏୟାର ଷ୍ଟ୍ରାଇକ୍। ଗତ ମେ 24 ତାରିଖରେ ବଲୁଚିସ୍ତାନର ରାଜଧାନୀ କ୍ୱେଟାର ସୈନ୍ୟ ଅଞ୍ଚଳରେ ଏକ ଟ୍ରେନ୍ ଉପରେ ଆକ୍ରମଣ କରାଯାଇଥିଲା। ବୋମା ଦ୍ୱାରା ଟ୍ରେନ୍କୁ ଟାର୍ଗେଟ କରାଯାଇଥିଲା। ଏଥିରେ 14 ଜଣ ସାଧାରଣ ନାଗରିକ ପ୍ରାଣ ହରାଇଥିଲେ। ବଲୁଚି ଲିବରେସନ ଆର୍ମି ଆକ୍ରମଣ ପାଇଁ ନିଜକୁ ଦାୟୀ କରିଥିଲା। ଆକ୍ରମଣ ପରେ ପାକ୍ ସେନା ଆକ୍ଟିଭ ହୋଇଥିଲା। ଗୁଇନ୍ଦା ତଥ୍ୟ ସଂଗ୍ରହ କରାଯାଇଥିଲା। ତଥ୍ୟ ଆଧାରରେ ବଲୁଚିସ୍ତାନର ମସ୍ତୁଙ୍ଗ, ନୁସ୍କି, ଜେହେରି, ଖୁଜଦାର ଜିଲ୍ଲାରେ ସେନା ଚଢ଼ାଉ କରିଥିଲା। ଅପରେସନରେ ସୁରକ୍ଷା କର୍ମୀ ଏବଂ ବିଦ୍ରୋହୀ ମୁହାଁମୁହିଁ ହୋଇଥିଲେ। ଉଭୟ ପକ୍ଷ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ପାକ୍ ସେନା ଆହୁରି କହିଛି ଯେ ଅନେକ ସମୟ ଧରି ଗୁଳି ବିନିମୟ ହୋଇଥିଲା। ଏଥିରେ 17 ଜଣ ବିଏଲ୍ଏ ବିଦ୍ରୋହୀ ପ୍ରାଣ ହରାଇଥିଲେ, ଯାହା ବିଏଲ୍ଏଙ୍କୁ ବଡ଼ ଝଟକା ବୋଲି ପାକ୍ ସରକାର କହିଛନ୍ତି। ବ୍ୟୁରୋ ରିପୋର୍ଟ, ସ୍ୱର୍ଣ୍ଣ ନ୍ୟୁଜ୍।